ଭାଇ ଭଉଣୀମାନେ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଆସି ପହଞ୍ଚେ କେଉଁଝରରୁ ପାଖାପାଖି 40 କିଲୋମିଟର ଦୂରରେ ଥିବା ଗୋଟେ ସୁନ୍ଦର ଜାଗା ଅସୁରଖୋଲରେ। ଆପଣମାନେ ଜାଗା ଦେଖି ବୁଝିପାରୁଥିବେ, ମୋ ପଛଆଡ଼େ ଅଛି ଅସୁରଖୋଲ। ତ ଚାଲନ୍ତୁ ବୁଲି ଦେଖିବା ଅସୁରଖୋଲରେ କ'ଣ କ'ଣ ଅଛି ଆଉ କେମିତି ଏଠୁକୁ ଆସିବେ, ସବୁ ଡିଟେଲ୍ସ।
ତ ଅସୁରଖୋଲ ଆସିବାକୁ ହେଲେ ଆପଣମାନଙ୍କୁ ପ୍ରଥମେ କେଉଁଝର ଆସିବାକୁ ପଡ଼ିବ, ଆଉ କେଉଁଝରରୁ ଏହାର ଦୂରତା ପାଖାପାଖି 40 କିଲୋମିଟର। ତ ପ୍ରଥମେ ଆପଣମାନଙ୍କୁ କେଉଁଝର ଆସିବାକୁ ପଡ଼ିବ। କେଉଁଝରରୁ କଟଲପଶି, କଟଲପଶିରୁ କିଛି ଦୂର ଗଲା ପରେ ବାଲିବନ୍ଧ, ଆଉ ବାଲିବନ୍ଧରୁ ଆପଣମାନେ ପାଖାପାଖି ଲେଫ୍ଟ ନେଇକି 8 କିଲୋମିଟର ଗଲା ପରେ ପହଞ୍ଚି ପାରିବେ ଅସୁରଖୋଲରେ। ଆଉ ଯଦି କହିବା ଯୋଡ଼ା ବଡ଼ବିଲ ସାଇଡ଼ରୁ ଯଦି ଆପଣମାନେ ଆସୁଛନ୍ତି, ତ ପ୍ରଥମେ ଆପଣଙ୍କୁ ବାସୁଦେବପୁର, ବାସୁଦେବପୁର ଆଗକୁ ପ୍ରତାପପଶିରୁ ରାଇଟ୍ ନେଇକି ଆପଣମାନେ ପହଞ୍ଚି ପାରିବେ, ନହେଲେ ନାହିଁ ପରସଳାରୁ ରାଇଟ୍ ପାଖାପାଖି 8ରୁ 10 କିଲୋମିଟର ଗଲା ପରେ ଆପଣମାନେ ପହଞ୍ଚି ପାରିବେ ଗୋପୀନାଥପୁରରେ ଥିବା ଅସୁରଖୋଲ ୱାଟରଫଲରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛେ ଅସୁରଖୋଲ ୱାଟରଫଲ୍ ପାଦଦେଶରେ। ତ ଦେଖିପାରୁଥିବେ, ଏମିତି ଗୋଟେ କୁଣ୍ଡଟେ ହେଇଛି, ଯେଉଁଠିକି ଆପଣଙ୍କର ଝରଣା ପାଣିକି ବନ୍ଧା ହେଇକି ଆପଣଙ୍କ ଗାଧୁଆ ଗାଧି ପାଇଁ କିମ୍ବା ଯଦି ପିକନିକ୍ କରୁଛନ୍ତି, ସେଥିପାଇଁ ଆପଣ ଏକ ବ୍ୟବହାର କରିପାରିବେ।
ଆପଣମାନେ ମୋ ପଛରେ ଦେଖିପାରୁଥିବେ ଅସୁରଖାଲର ସେଇ ଯେଉଁ ଗୁମ୍ଫାଟା ଅଛି। ପାଖାପାଖି କୁହାଯାଏ କି ଏଇ ଗୁମ୍ଫାଟାରେ ଗୋଟେ ସୁଡ଼ଙ୍ଗ ଅଛି, ଯେଉଁଠିକି ଅସୁରମାନେ ଲୁଚିଥିଲେ ଦେବତାମାନଙ୍କ ଭୟରେ ବିନାଶ କରିଦେବେ ସେଥିପାଇଁ। ତ ଏଇଠି ଭଗବାନ ମହାଦେବଙ୍କର ଗୋଟେ ଛୋଟ ମନ୍ଦିର ସ୍ଥାପନ କରାହେଇଛି ରାଜାଙ୍କ ଦ୍ୱାରା। ଆଉ ତାପରେ ଏଇ ଯେଉଁ ସୁଡ଼ଙ୍ଗଟେ ଅଛି, ଦେଖିବା ଆଗକୁ ଯାଇକି ଦେଖିବା କି ସୁଡ଼ଙ୍ଗଟି ପାଖାପାଖି 2ରୁ 2.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଆଜି ପର୍ଯ୍ୟନ୍ତ ତ କେହି ପୁରା ସମ୍ପୂର୍ଣ୍ଣ ଯାଇନାହାନ୍ତି। ତ ପାଖାପାଖି ହାଫ୍ କିଲୋମିଟର ଯାଇଛନ୍ତି ଦୁଇଟା ଲୋକ, ଆଉ ପୁଣି ଫେରି ଆସିଛନ୍ତି, ପୁରା ତ ନାହିଁ। ଏବେ ବର୍ତ୍ତମାନ ସେ ସୁଡ଼ଙ୍ଗଟି ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଆଉ ମାଟି ପୋତି ହେଇଯାଇଛି, ଏତେଟା ଦେଖାଯାଉନି। ତ ଆପଣଙ୍କୁ ଦେଖେଇବି।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଅସୁରଖୋଲର ଯେଉଁ ଗୁମ୍ଫା ଅଛି ବା ଅସୁରଖାଲରେ। ତ ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ସାମ୍ନାରେ ଆମର ସୁଡ଼ଙ୍ଗ ଅଛି, ଯେଉଁ ସୁଡ଼ଙ୍ଗ କି କୁହାଯାଏ କି ଆପଣଙ୍କର ଏଇଠୁ ପାଖାପାଖି 2.5 କିଲୋମିଟର ଦୂରତା ପର୍ଯ୍ୟନ୍ତ ବା ଲମ୍ବିଛି, ଯେଉଁଟାକି ଆପଣଙ୍କ କାଞ୍ଜିପାଣି ଘାଟି ପାଖାପାଖି ବାହାରେ। ତ ଦେଖିପାରୁଥିବେ, ସୁଡ଼ଙ୍ଗର ଅବସ୍ଥା ବର୍ତ୍ତମାନ ପୋତି ହେଇଯାଇଛି ପୁରା। ଆଉ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ଭଗବାନ ଶିବଙ୍କର ଗୋଟେ ମନ୍ଦିର ଅଛି, ଯେଉଁଟାକି ଶିବ ହେଉଛନ୍ତି ସମସ୍ତଙ୍କର ଭଗବାନ। ତ ଅସୁରମାନେ ବି ପୂଜା କରନ୍ତି, ଦେବତାମାନେ ବି ପୂଜା କରନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ କେହି ନାହାନ୍ତି ପୂଜାରୀମାନେ, କାରଣ ଆମେ ଟିକେ ଲେଟ୍ରେ ଆସି ପହଞ୍ଚେ।
ଏଇଟା ହେଉଛି ଆପଣ ଅସୁରଖାଲର ମନ୍ଦିର, ଯେଉଁ ଶିବ ମନ୍ଦିର ଆଉ ଗୁମ୍ଫା। ଆଉ ଏଇଠି ହେଉଛି ଆପଣଙ୍କର ଝରଣା ଅସୁରଖାଲ, ଦେଖିପାରୁଥିବେ। ଏଇଟା ହେଉଛି ତାର ତଳ ଭାଗଟା, ଯେଉଁଠିକି ଆପଣଙ୍କର ଦୁଇଟା ଷ୍ଟେଜରେ ଅସୁରଖାଲ ଅଛି। ଏଇଟା ହେଉଛି ତଳ ଭାଗ, ଆଉ ଆଗକୁ ଟ୍ରାକିଂ କରିକି ପାଖାପାଖି ହାଫ୍ କିଲୋମିଟର ପାହାଡ଼ ଚଢ଼ିଲା ପରେ ଆମେମାନେ ଉପର ଭାଗରେ ଯାଇ ପହଞ୍ଚିବା। ଆଉ ଦେଖିପାରୁଥିବେ, ଏମିତି କିଛି ରହିଛି। ଏଇଟା ଦେଖିପାରୁଥିବେ, ଏଇଟା ଗୁମ୍ଫା, ଏଇଟା ହେଉଛି ଝରଣା। ଆମେ ବର୍ତ୍ତମାନ ଉପର ଅସୁରଖୋଲ ଯେଉଁ ଉପରି ଭାଗ, ସେଠିକୁ ଯିବା। ତ ଚାଲନ୍ତୁ, ଆପଣମାନଙ୍କୁ ଏମିତି କିଛି ସିଡ଼ି ଦେଇକି ଯିବାକୁ ପଡ଼ିବ। ଦେଖିପାରୁଥିବେ, ଝରଣା ଏଇ ସାଇଡ଼ରେ ଆପଣଙ୍କୁ ଏମିତି ସିଡ଼ି ମିଳିବ। ବାহ! ତ ଏଇ ପାଣିଟା ଆପଣ ଯାଇକି ଏଇଠି ଝରଣା ଆଉ ଏଇ ଦେଖିପାରୁଥିବେ। ଏମିତି କିଛି ଦୃଶ୍ୟ। ଦେଖିପାରୁଥିବେ, ଯିବା ରାସ୍ତାଟି ପୁରା ସବୁଜିମାରେ ଭରପୁର, ଜଙ୍ଗଲ ଭରା ରାସ୍ତା ଆଉ ପାହାଡ଼ ସାଇଡ଼୍ ସାଇଡ଼୍ରେ ଏମିତି ଯିବାକୁ ପଡ଼େ ଆପଣମାନଙ୍କୁ। ଏଇଠି ଝରଣା ସାଇଡ଼୍ରେ ଏମିତି ପଥ ଚଲା ରାସ୍ତା ଦେଇକି ଆପଣମାନଙ୍କୁ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏମିତି ଆପଣ ଝରଣା ସାଇଡ଼୍ ସାଇଡ଼୍ରେ ହିଁ ପାଦ ଚଲା ରାସ୍ତା ଦେଇକି ଯିବାକୁ ପଡ଼ିବ ଅସୁରଖୋଲର ଉପର ମୁଣ୍ଡାକୁ ବା ଯେଉଁଠି ଅସୁରଖୋଲର ମେନ୍ ଲୋକେସନ୍ ଯେଉଁଟା ସେଇଠି। ତ ଚାଲନ୍ତୁ ଯିବା ଆଉ ପହଞ୍ଚିବା।
ଆଉ ଦେଖିବା ଜାଗାଟି କେମିତି ହେଇଛି।
ଶୀତଦିନେ ଏଠିକି ବହୁତ ସାରା ଲୋକ ଆସନ୍ତି ପିକନିକ୍ କରିବା ପାଇଁ, ଭୋଜିଭାତ କରିବା ପାଇଁ।
हम चले बिन राही, वो कहाँ गया ढूंढ रहे हम उसको। ନା, ରାସ୍ତା ତୁମେ ଖୋଜ। ସାପ ଦଂଶିଲେ ତୁମକୁ ଆଗେ ଦଂଶିବ ଆଉ।
ଜଙ୍ଗଲରେ ଆପଣମାନେ ଗାଡ଼ି ରଖିକି ସେଠୁ ପାଖାପାଖି ଅଧ କିଲୋମିଟର ଚାଲିକି ଆସିଲା ପରେ ଆପଣମାନେ ଏମିତି ଜଙ୍ଗଲ ଭରା ରାସ୍ତା ଦେଇକି ଆସିବାକୁ ପଡ଼ିବ। ଆଉ ଦେଖିପାରୁଥିବେ, ସେ ଯେଉଁ ଅସୁରଖୋଲର ଆପଣଙ୍କର ଝରଣା ଅଛି, ଝରଣାଟି ତିନିଟା ଷ୍ଟେଜରେ ଅଛି। ତ ଫାଷ୍ଟ ଉପର ଷ୍ଟେଜରୁ ଆପଣମାନଙ୍କୁ ଡିଭାଇଡ଼ ହେଇକି ତଳକୁ ବହି ଯାଇଛି। ତ ଦେଖିପାରୁଥିବେ, ଝରଣା ସାଇଡ଼୍ ସାଇଡ଼୍ରେ ହିଁ ଆପଣମାନଙ୍କୁ ଏମିତି ଜଙ୍ଗଲ ଭରା ରାସ୍ତା ଦେଇ ଆସିବାକୁ ପଡ଼ିବ। ତ ଆମେ ପାଖାପାଖି ଅଧା ରାସ୍ତା କଭର କରିନେଇଛୁ, ଆଉ କିଛି ରାସ୍ତା ଅଛି। ତ ଚାଲନ୍ତୁ ଉପରକୁ ଯିବା ଆଉ ଏକ୍ସପ୍ଲୋର କରିବା ଅସୁରଖୋଲ କେମିତି ଅଛି।
ଦେଖନ୍ତୁ, ଆପଣଙ୍କୁ ଝରଣା ଦେଖିବା ପାଇଁ ମଣିଷଟି କିଲୋମିଟର ଦୂରରେ ଦେଖାଉଛି।
ଆଉ ଦେଖିବା କ'ଣ ସବୁ ଅଛି ଉପରେ। ତ ଆପଣମାନଙ୍କୁ ପାହାଡ଼ ଟିକେ ଟିକେ ଚଢ଼ିବାକୁ ପଡ଼ିବ। ଏଠି ତୀଖ ଉଠାଣି ପୁରା ଅଛି। ଏସ୍ ଦେଖିକି ଆସ। ଆମେ ଚଢ଼ୁଛୁ ଅସୁରଖୋଲର ମେନ୍ ଯୋଉଠି ପାଣି ପଡ଼ୁଛି ସେଇଠିକି। ତ ଦେଖିପାରୁଥିବେ, ଆମେ ଆସିକି କେତେ ଉପରେ ଅଛୁ। ଆଉ
2000 feet above ground.
ତ ଏଇଠି ଦେଖିପାରୁଥିବେ, ଝରଣାର କିଛି କିଛି ପଡ଼ିବାର ଶବ୍ଦ ଆସୁଛି। ତ ଏଇଟା ହଉଛି ମେନ୍ ଝରଣା। ଆଉ ପାଣିଟା ଦେଖିପାରୁଥିବେ, ସେଇଠୁ ଆସିଛି ଡାଇରେକ୍ଟ। ଆପଣମାନେ ସେ ଗାଁରୁ ଆସିକି ବି ଗାଡ଼ି ଏଇଠି ରଖିକି ବି
ଆମେ ଏବାଟେ।
ଏଇଠି ହେଉଛି ଆପଣଙ୍କର ମୁଖ୍ୟ ଝରଣା। ଉପରି ଭାଗରେ ଆପଣ ଦେଖିପାରୁଥିବେ, ମୋ ପଛଆଡ଼େ ପୁରା ପ୍ରକୃତିରେ ଭରପୁର ହେଇକି ଅଛି ପୁରା ଇଏଟା, ଜଙ୍ଗଲ ଆଉ ଝରଣା ଆଉ ପୁରା ସୁନସାନ। ତ ଯଦି ଆପଣମାନେ ନେଚରକୁ ଭଲ ପାଆନ୍ତି ଆଉ ପସନ୍ଦ କରନ୍ତି, ତ ନିଶ୍ଚୟ ଭାବରେ ଗୋଟେ ଥର ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଦେଖିପାରୁଥିବେ, ଏଠିକି ଆସିବା ପାଇଁ ଆପଣଙ୍କୁ ଦୁଇଟା ରାସ୍ତା ମିଳିଯିବ। ଗୋଟେ ହେଉଛି ଆପଣଙ୍କର ଯେଉଁ ଗାଁ ଅଛି, ଗାଁ ହେଇକି ଆପଣମାନେ ଆସିକି ଏଇ ବିଲରେ ଗାଡ଼ି ରଖିକି ଆପଣମାନେ ଏଇଠି ଆସିପାରିବେ। ଆଉ ନହେଲେ ନାହିଁ, ଆପଣ ଚାହିଁଲେ ଅସୁରଖୋଲର ମାନେ ଯେମିତିକି ଯେଉଁଟା ପୁରା ପିକନିକ୍ ସ୍ପଟ୍, ଯେଉଁଠି ଆପଣ ଗୁଗଲ୍ ମ୍ୟାପ୍ ଲୋକେସନ୍ ଯେଉଁଠି ନେଇକି ପହଞ୍ଚେଇବ, ଯେଉଁଟାକି ଡେଭଲପମେଣ୍ଟ କାମ ଚାଲିଛି। ଆଉ ତଳେ ଗୋଟେ ମହାଦେବଙ୍କ ଶିବ ମନ୍ଦିର ଅଛି ଆଉ ଗୁଫା ଟାଇପ୍ର ଅଛି। ତ ସେଇଠୁ ଆପଣମାନେ ଚାହିଁଲେ ପାଖାପାଖି 600 ମିଟର, 700 ମିଟରର ଜଙ୍ଗଲ ଟ୍ରାକିଂ କରିକି ଆପଣ ଜଙ୍ଗଲ ରାସ୍ତା ଦେଇକି ଆପଣମାନେ ଆସିପାରିବେ ଆଉ ଏଇଠି ପହଞ୍ଚି ପାରିବେ। ତ ଚାଲନ୍ତୁ କିଛି ଦେଖିବା ଦୃଶ୍ୟ ଅସୁରଖୋଲର।
ତ ବର୍ତ୍ତମାନ ଆମେ ଅଛେ ଅସୁରଖୋଲର ଉପରି ଭାଗରେ, ଯେଉଁଟାକି ଝରଣାର ଯେଉଁ ଉପର ଭାଗ ଅଛି ସେଠି। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଝରଣାଟି ତଳକୁ ଝରିଯାଇଛି। ଆଉ ବର୍ତ୍ତମାନ ଆମେ ତଳକୁ ଯିବା ଆଉ ଦେଖିବା ତଳୁ କେମିତି ଭ୍ୟୁ ଆସୁଛି। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଝରଣାଟି ଝଡ଼ିଯାଇଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଅସୁରଖୋଲର ଯେଉଁ ମୁଖ୍ୟ ଲୋକେସନ୍, ଯେଉଁଟାକି ଆପଣମାନେ ଏତେ ସମୟ ହେଲା ଅପେକ୍ଷା କରିଥିଲେ। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ, କେତେ ସୁଉଚ୍ଚ ଆଉ ସୁଦୀର୍ଘ ଆପଣଙ୍କର ଝରଣାଟି ଝରିଯାଉଛି। ଆଉ ପାଣି ବହୁତ ପରିଷ୍କାର, ଆପଣମାନେ ଏଠି ଆସି ଗାଧେଇ ପାରିବେ। ବେଶୀ ଗାଡ଼ ନାହିଁ, ଜାଗାଟି ବହୁତ ସଫାସୁତୁରା ଅଛି ଆଉ ପ୍ରାକୃତିକ ପରିବେଶରେ ପୁରା ଢାଙ୍କି ହେଇକି ଅଛି।
ସାଙ୍ଗମାନେ, ଏଇ ଥିଲା ଆମର ଅସୁରଖୋଲର ଭିଡ଼ିଓ। ତ ଭିଡ଼ିଓଟି କେମିତି ଲାଗିଲା ମତାମତ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ତ ପୁଣି ଦେଖା ହେବା ଏମିତି ଆଉ କିଛି ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।